ସେନାରେ ନିଯୁକ୍ତି ନେଇ ମୋଦି ସରକାରଙ୍କ ଅଗ୍ନିପଥ ଯୋଜନାକୁ ରାଜ୍ୟରେ ବିରୋଧ। କଟକ କ୍ୟାଣ୍ଟନମେଣ୍ଟ ରୋଡରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ। ପ୍ରତିବାଦକାରୀଙ୍କ ଉପରେ ପୋଲିସର ଲାଠିମାଡ଼ ସୂଚନା। ସେନା କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ ସହ କଲେ ରାସ୍ତାରୋକ। ସୈନିକ ହୋଇ ଦେଶର ସୁରକ୍ଷା କରିଥାନ୍ତେ ସୋରର ଯୁବକ। ବିଭ୍ରାନ୍ତି ସୃଷ୍ଟି କଲା କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନା। ଆଉ ସୁଯୋଗ ନ ମିଳିବା ଆଶଙ୍କାରେ କଲେ ଆତ୍ମହତ୍ୟା। 4 ବର୍ଷ ହେଲା ସେନାରେ ଭର୍ତ୍ତି ହେବା ପାଇଁ କରୁଥିଲେ ଜୋରଦାର ଅଭ୍ୟାସ। ରାଜନଗର ବ୍ଲକ ତାଳଚୁଆ ସମୁଦ୍ରରେ ନିଖୋଜ ମାଛଧରା ଟ୍ରଲରର ମିଳିଲା ସନ୍ଧାନ। ପାରାଦୀପ କୋଷ୍ଟଗାର୍ଡ ଟ୍ରଲର ସହ 12 ମତ୍ସ୍ୟଜୀବୀ ଉଦ୍ଧାର। ଏବେ ବି ଜଣେ ନିଖୋଜ। ଗତକାଲିଠାରୁ ମାଛ ଧରିବାକୁ ଯାଇଥିବା ଟ୍ରଲରର ବିଚ୍ଛିନ୍ନ ହୋଇଥିଲା ଜିପିଏସ୍। ପୋଖରୀରେ ହାତୀ। ସମ୍ବଲପୁର ସପଲହଡ଼ା ଗାଁରେ ପାଣି ପିଇବାକୁ ଯାଇ ଫସିଲା। ହାତୀର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ସୂଚନା। ବନ କର୍ମଚାରୀଙ୍କ ପକ୍ଷରୁ ଉଦ୍ଧାର ପାଇଁ ପ୍ରୟାସ। ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଦଲାଲ ସାହାଯ୍ୟରେ ଇଡଲି ଆଉ ଚକୁଳି ପାଇଁ ଉତ୍କୃଷ୍ଟ ଆକାଶଗଙ୍ଗା ଧାନ ନେଇଯାଉଛି ଆନ୍ଧ୍ର। କ୍ୱିଣ୍ଟାଲ ପିଛା 1900ରୁ 2100 ଟଙ୍କାରେ ବିକ୍ରି କରିଦେଉଛନ୍ତି ଚାଷୀ। ବୋରୱେଲରେ ରାହୁଲକୁ କାମୁଡ଼ି ନଥିଲା ଚନ୍ଦନ ବୋଡ଼ା। ଚିକିତ୍ସା କରୁଥିବା ଆପୋଲୋ ଡାକ୍ତର ଇନ୍ଦ୍ରାଣୀ ମିଶ୍ରାଙ୍କ ସୂଚନା। ରାହୁଲ ଦେହରେ ନାହିଁ ସାପ କାମୁଡ଼ା ଚିହ୍ନ। ବ୍ଲଡ ଟେଷ୍ଟ ରିପୋର୍ଟରୁ ସ୍ପଷ୍ଟ। ବିଜୁଳି ସଂଯୋଗ ଦାବିରେ ରାସ୍ତାରୋକ। ଉଦଳାରେ ଧାରଣାରେ ବସିଲେ 25 ପରିବାରର ଲୋକ। ବାରମ୍ବାର ଦାବି ସତ୍ତ୍ୱେ ବିଜୁଳି ସଂଯୋଗ ଦିଆଯାଉନଥିବା ଅଭିଯୋଗରେ ଧାରଣା।